ପଞ୍ଚାୟତ କରୁନି ପୋଖରୀର ରକ୍ଷଣାବେକ୍ଷଣ, ଏନେଇ ଅଭିଯୋଗ କଲେ ସ୍ୱୟଂସହାୟକ ଗୋଷ୍ଠୀ। ଯାଜପୁର ଦାନଗଦି ବ୍ଲକ ଅନ୍ତର୍ଗତ ଉଚ୍ଚବାଲି ପଞ୍ଚାୟତର ଗୌଡ଼ବାହାଳି ଗ୍ରାମରେ ପୋଖରୀକୁ ନେଇ ଏବେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ଉଚ୍ଚବାଲି ପଞ୍ଚାୟତର ନିଲାମୀରେ ଗୌଡ଼ବାହାଳି ଗ୍ରାମର ମହାଲକ୍ଷ୍ମୀ ଶକ୍ତି ଏସ୍ଏସ୍ଜି ଗ୍ରୁପରେ ନିଲାମୀ ବାବଦକୁ ଏକ ବର୍ଷ ପାଇଁ 1,11,600 ଟଙ୍କାରେ ଏହି ଗ୍ରୁପ ନେଇଥିଲା। କିନ୍ତୁ 8 ମାସ ବିତି ଯାଇଥିଲେ ମଧ୍ୟ ଏକ ବର୍ଷ ପାଇଁ ରାଜସ୍ୱ ପଞ୍ଚାୟତ ଯାଉଛି, ହେଲେ ପୋଖରୀର କୌଣସି ରକ୍ଷଣାବେକ୍ଷଣ ହେଉନଥିବା ଏସ୍ଏସ୍ଜିର ମହିଳାମାନେ ଅଭିଯୋଗ କରିଛନ୍ତି।
ଟିକେ ନାଁ କହିବେ?
ବସୁମତୀ।
କେଉଁ ଏସ୍ଏଚ୍ଜି ଗ୍ରୁପର?
ମହାଲକ୍ଷ୍ମୀ।
ଘର?
ଘର ଗୋଡ଼ବାଡ଼ି।
କ'ଣ ହେଇଛି? କେତେ ଟଙ୍କାର ଆପଣ ନେଇଥିଲେ ପୋଖରୀଟି ନିଲାମ?
1,11,600।
କ'ଣ ହେଇଛି ଆପଣଙ୍କର? ୟା ଭିତରେ କେତେ ମାସ ଚାଲିଗଲାଣି? କ'ଣ କେମିତି କ'ଣ ଅଭିଯୋଗ ହେଉଛି କହିଲେ?
8 ମାସ ହେଲାଣି ଆମ ହେଉଛି ମାଛ ନେଲୁଣି। ଆମର କିଛି ମାଛର ଗଡ଼ିଆ ପୋଖରୀରେ ପାଣି ରହୁନି, ମାଛ ମରିଯାଉଛନ୍ତି। ବିଡ଼ିଓ ପାଖକୁ ତିନିଥର ଚାରିଥର ଗଲୁଣି, ସେମାନେ ଆସୁଛନ୍ତି, ହଁ ଆସିମୁ ଆସିମୁ କହୁଛନ୍ତି, କିଛି କରୁନାହାନ୍ତି।
ତେଣୁ କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛୁ ଆମେ ଆସିକି ଏଇ ଗଡ଼ିଆଟା ଟିକେ ଆମର କାମ ଆସିନି କରିକିନି କିଛି ପଇସା ସାହାଯ୍ୟ ସୁଝିବା ଇଏ କରିବା ପାଇଁ।
45 ସାହୁ।
ଘର?
ଗୌଡ଼ବାଡ଼ି।
କେତେ ଟଙ୍କା ହେବ ଏଇ ପୋଖରୀଟି ନେଇଛନ୍ତି ଆପଣ?
1,11,600।
ଏତେ ଟଙ୍କା ଦେଇକି ନେଇଛନ୍ତି, 6 ମାସ ବିତିଗଲାଣି। କ'ଣ କ'ଣ କେମିତି ପଇସା ଦେବେ?
6 ମାସ ବିତିଗଲାଣି।
କ'ଣ ଚାହୁଁଛନ୍ତି? ପୋଖରୀ କେମିତି ମାଛ ଚାଷ କରି?
ଆମେ ଚାହୁଁଛୁ, ଆମେ ଏ ତ ନେଇଛୁ, ପାଣିର ସୁବିଧା ନାହିଁ। ତାପରେ ହେଉଛି ପୋଖରୀ ଟିକେ ସୁବିଧା କରିଥିଲେ, ଆମକୁ ଟିକେ ଦେଇଥିଲେ ସୁବିଧା, ସେଇ ସରକାର ଟିକେ ସୁବିଧା କରନ୍ତା। ଏତେ ଟଙ୍କା ଆମେ ଦେଇଦେଲୁ, ଦେଇଦେଲା ପରେ ଆମକୁ ସାହାଯ୍ୟ ନାହିଁ, ଦେଖିଲା ବେଳକୁ ପାଣିର ସୁବିଧା ନାହିଁ। ଆଉ ଟିକେ ସାହାଯ୍ୟ ଆମକୁ ଚାହୁଁଛୁ କରିବା ପାଇଁ। ଯଦି କରିବେ, ଆମେ ତାହେଲେ ସଫାସୁତୁରା ଭଲ ମନ୍ଦ କରିବୁ, ଆମେ ଦୁଇ ପଇସା ଉନ୍ନତି ପାଇବୁ, ସେ ଯାହା ହେବ ଆଉ।
ଆପଣ କେଉଁମାନେ ସବୁ ନେଇଥିଲେ ପୋଖରୀ?
ଆମେ SHG group.
ଏସ୍ଏସ୍ଜିର ମହିଳାମାନେ ମାଛ ଚାଷ କରିବାକୁ ଆଣିଥିଲେ, ହେଲେ ପାଣି ରହୁନଥିବାରୁ ମାଛ ସବୁ ମରିଯାଉଛନ୍ତି। ପୋଖରୀରେ କୌଣସି ଉନ୍ନୟନ କାର୍ଯ୍ୟ ହେଉନାହିଁ। ବିଡିଓ ଓ ପଞ୍ଚାୟତ ଅଧିକାରୀଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ।
ନବକିଶୋର ନାୟକ।
ଘର?
ଗୌଡ଼ବାଳି।
କ'ଣ କହିବେ? ପୋଖରୀ ମହିଳାମାନେ ନେଇଛନ୍ତି, 1,11,600 ଟଙ୍କାର ପୋଖରୀ ନେଇଛନ୍ତି, କିନ୍ତୁ 8 ମାସ ୟା ଭିତରେ ଚାଲିଗଲାଣି। କେମିତି କ'ଣ ସେ ପଇସା ପାଇବେ? ତାଙ୍କର ଏଠି ମାଛ ରହୁନି। କ'ଣ କହିବେ ଗ୍ରାମ ସେଇ
ମାଛ ତ ଆଜ୍ଞା ମରିଯାଉଛନ୍ତି। ଗଭର୍ଣ୍ଣମେଣ୍ଟ କିମ୍ବା ପଞ୍ଚାୟତ କୌଣସି ସୁବିଧା ଦେଉନାହାନ୍ତି। ସେମାନେ ଚାହୁଁଛନ୍ତି ଟିକେ ତାଙ୍କୁ ସୁବିଧା ଦେଲେ ସେମାନେ ଟିକେ ଉନ୍ନତିମୂଳକ କାମ କରିପାରନ୍ତେ।
କ'ଣ ସୁବିଧା ସବୁ ଦରକାର?
କ'ଣ ପୋଖରୀର ଚାରିକର ସଫାସୁଫି କାମ ଦାମ ଟିକେ ଦେଲେ, ମାଟି କାମ କି ଅନ୍ୟାନ୍ୟ କାମ, ସେମାନେ ତାଙ୍କ ପଇସାଟା ପାଇପାରିବେ।
ତେବେ ଯଦି ବ୍ଲକ ପ୍ରଶାସନ ଓ ପଞ୍ଚାୟତ ତରଫରୁ କିଛି ପୋଖରୀ ଉନ୍ନୟନମୂଳକ କାର୍ଯ୍ୟ କରନ୍ତେ, ହୁଏତ ଦେଇଥିବା ପଇସା କିଛି ପାଇପାରନ୍ତେ। ତେବେ ପୋଖରୀରେ ଗୋଟିଏ ଗାଧୁଆ ତୁଠ ଅଛି, କିନ୍ତୁ ପାଣି ଅଧିକ ନଥିବାରୁ ଜନସାଧାରଣ ଗାଧୋଇବା ଓ ଗାଈ ପିଇବା ପାଇଁ ଉପଯୋଗୀ ହୋଇପାରୁନାହିଁ, ଯାହା 2017 ମସିହା ପରଠାରୁ କିଛି କାର୍ଯ୍ୟ ହୋଇନାହିଁ। ତେଣୁ ଏସ୍ଏସ୍ଜିର ମହିଳାମାନେ ପଞ୍ଚାୟତ ଓ ବ୍ଲକ ପ୍ରଶାସନ ପୋଖରୀର ଉନ୍ନୟନ କାର୍ଯ୍ୟ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି।
ସେ ବିଷୟରେ କହିଲେ।
ଗଡ଼ିଆଟା ଆମେ ପୋଖରୀଟା ନିଲାମ ନେଇଥିଲୁ 1,11,600 ଟଙ୍କା। ତେଣୁକରି ଆମେ ପୋଖରୀ ନେଲୁଣି 8 ମାସ ହେଲା, ଆମର କୌଣସି ପ୍ରକାର ଉନ୍ନତି ହେଇପାରୁନାହିଁ। ଆଉ ଚାରିପଟ ସାରା ଆମେ ସଫାସୁତୁରା କରିମି, ମାଟି କାମ କିଛି କଲେ କି କିଛି କଲେ, ଉନ୍ନତି ପ୍ରକାର କାମ କଲେ ଆମେ ପଇସା ସୁଝିପାରିବୁ, SHG group ସୁଝିପାରିବୁ। ନହେଲେ ଆମେ କି ପ୍ରକାର ସୁଝିବୁ? ଆମଠୁ ଲୋକ ଗଭର୍ଣ୍ଣମେଣ୍ଟ ପଞ୍ଚାୟତ ଏତେ ଟଙ୍କା ନେଇଗଲା, ଆମେ କି ପ୍ରକାର ସୁଝିବୁ? ଆଉ ତେଣୁକରି ଆମକୁ କିଛି ଅନୁଦାନ ଦିଅନ୍ତୁ କି କିଛି ସାହାଯ୍ୟ ସହଯୋଗ କରନ୍ତୁ। ସାହାଯ୍ୟ କ'ଣ କରିବେ? ପାଣିର ସୁବିଧା କରନ୍ତୁ, ପୋଖରୀ ଚାରିପଟ ହୁଡ଼ା ସଫା କରନ୍ତୁ। ଆଉ ମାଛ ମରିଯାଉଛନ୍ତି, ମାଛକୁ ଆସି ଦେଖନ୍ତୁ। ଆମେ କୌଣସି ଉନ୍ନତି କରିପାରୁନୁ କି କୌଣସି ସୁବିଧା ଆମେ ପାଇପାରୁନୁ। ତେଣୁକରି ଆମେ କ'ଣ କେମିତି କରିମୁ? କ'ଣ SHG group 1,11,000 ଟଙ୍କା 600 ଟଙ୍କାରେ ଦେଇକି ନେଲୁ, କ'ଣ ଘରମାନଙ୍କରୁ ଦେବୁ ଏତିକ ପଇସା? ତେଣୁକରି ତୁମେ ଆସିକି ଆମକୁ କିଛି ଅନୁଦାନ ଦିଅନ୍ତୁ।
ମୋ ନାଁ ଅବନୀକାନ୍ତ ସାହୁ, ଘର ଗୌଡ଼ବାଳି। ମୁଁ ଏଇ ଗାଁର ୱାର୍ଡ଼ ମେମ୍ବର ସଭ୍ୟ।
କ'ଣ ହେଇଛି? ଏସ୍ଏଚ୍ଜି ବାଲା ଏଇ ଯେଉଁ ପୋଖରୀ ନେଇଛନ୍ତି, କ'ଣ ତାଙ୍କର ଅଭିଯୋଗ କ'ଣ ହେଉଛି କହିବେ?
ଅଭିଯୋଗ ଆଜ୍ଞା କ'ଣ, ଯେଉଁ ଗତ ଇଏରେ ସେ ଆଣିଥିଲେ ନିଲାମ 1,11,600। ସିଏ ମାନେ ଅଭିଯୋଗ କରୁଛନ୍ତି ଏଇକି ଯେ ମାନେ ପୋଖରୀ ପରିଷ୍କାର ପାଣି ହେଉନି, ଚାରିପଟ।
ଗଛପତ୍ର ଝଡ଼ି ଅଳିଆ ଆବର୍ଜନା ହେଉଛି, ମାଛ ବି ମରିମୁରା ଯାଉଛନ୍ତି, ପତ୍ର ଫତ୍ର ପଡ଼ିକି ପଚି ପୁଚା ଯାଉଛି, ମାଛ ବି ବହୁତ କ୍ଷତି ଘଟୁଛି। ସେମାନେ ଆପତ୍ତି ଅଭିଯୋଗ କରୁଛନ୍ତି ଯେ ସରକାର ପାଖରେ ଯେ ଆମର କିଛି ଗଡ଼ିଆର ଉନ୍ନତିମୂଳକ କାମ ଦେଲେ ସେ ମା ମାନଙ୍କୁ ସେମାନେ କିଛି ଯେଉଁ 1,11,600 ପଇସା କିଛି ସରକାର ଯଦି ଦିଅନ୍ତେ ପଇସା, ସେ ଭରଣା କରିପାରନ୍ତେ ଆଉ।
ତେବେ ଗାଁର ୱାର୍ଡ ମେମ୍ବର ଅବନୀକାନ୍ତ ସାହୁ, ସ୍ଥାନୀୟ ଗ୍ରାମବାସୀମାନେ କହିବା ଅନୁଯାୟୀ ଏହି ପୋଖରୀକୁ ଉନ୍ନୟନମୂଳକ କାର୍ଯ୍ୟ ଏବଂ ଏକ ଆଦର୍ଶ ପୋଖରୀ କରାଯାଉ ବୋଲି ଦାବି କରିଛନ୍ତି। ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।